ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ବିଜେପିର ହାଇଭୋଲ୍ଟେଜ୍ ପ୍ରଚାରରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ। ଆଜମଗଡ଼ରେ ନାମାଙ୍କନ ଭରିଲେ ସପା ସୁପ୍ରିମୋ ଅଖିଳେଶ ଯାଦବ। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ରଣପୁର ଓ ଚିଲିକାରେ ନିର୍ବାଚନୀ ସଭା, ପୁରୀରେ ରୋଡ୍ ଶୋ। ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର, ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କ ସଭା। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ। ନିର୍ବାଚନ କାର୍ଯ୍ୟରେ ଅବହେଳା ଘଟଣା, କାର୍ଯ୍ୟାନୁଷ୍ଠାନ ନେଲେ ବରଗଡ଼ ଜିଲ୍ଲାପାଳ, 6 ନିର୍ବାଚନ ଅଧିକାରୀ ନିଲମ୍ବିତ। ଚର୍ଚ୍ଚାରେ ଉତ୍ତରପ୍ରଦେଶ ରାଜନୀତି। 24 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମାୟା ମୁଲାୟମ, ନେତାଜୀଙ୍କ ପାଇଁ ମାଗିଲେ ଭୋଟ। 5ଟି ରେଳ ଷ୍ଟେସନକୁ ଜୈଶ ଧମକ ଦେବା ପ୍ରସଙ୍ଗ, ପଞ୍ଜାବ ଓ ରାଜସ୍ଥାନର ସମସ୍ତ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼, ରଣପୁର ଓ ଚିଲିକା ନିର୍ବାଚନୀ ସଭାରୁ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଲିକାରେ ଜନସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କେନ୍ଦ୍ର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଚିଲିକାକୁ କେନ୍ଦ୍ର ବିକିଦେବାକୁ ଉଦ୍ୟମ କରୁଥିଲା, କିନ୍ତୁ ଏହି ଚକ୍ରାନ୍ତକୁ ଅଟକାଇଛି ବିଜେଡି। କେନ୍ଦ୍ର ମତ୍ସ୍ୟଜୀବୀଙ୍କ ଦାନାରେ ଧୂଳି ଦେବାକୁ ବସିଥିଲା। ଚିଲିକା ହେଉଛି ଆମର ମା, ଓଡ଼ିଶାର ଗୌରବ। ମୁଁ ଥିବା ପର୍ଯ୍ୟନ୍ତ ଚିଲିକାର କ୍ଷତି ହେବାକୁ ଦେବିନି ବୋଲି କହିଛନ୍ତି ନବୀନ। ଆପଣଙ୍କ ସ୍ୱାର୍ଥ ସହିତ ସବୁବେଳେ ଅଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏହାସହ କାଳିଆ ଯୋଜନାର ସଫଳତା ବିଷୟରେ ବଖାଣିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାର 2 କିସ୍ତି ଟଙ୍କା ମିଳିବ। ବିଜେଡି ମହିଳାମାନଙ୍କୁ ହକ୍ ଦେଇଛି। କେନ୍ଦ୍ରର ଯୋଜନା ତୁଳନାରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନେ 2 ଗୁଣ ଟଙ୍କା ପାଉଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ ଆରମ୍ଭ କରିଥିଲେ। ବିଜେଡି ସୁପ୍ରିମୋ ହାଇଟେକ୍ ବସ୍ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଛନ୍ତି। ନବୀନଙ୍କ ଝଲକ ପାଇବା ପାଇଁ ବିଭିନ୍ନ ଛକ ଓ ସ୍ଥାନମାନଙ୍କରେ ଲୋକଙ୍କ ଭିଡ଼ ଜମିଥିଲା। ସାତପଡ଼ାରୁ ପୁରୀ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ନବୀନ। ଏହାପରେ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଓ ଢେଙ୍କାନାଳରେ ପ୍ରଚାର କରିଛନ୍ତି। ଏହି ସମୟରେ ଧର୍ମେନ୍ଦ୍ର ରାଜ୍ୟ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି। ମେ 23ରେ କେନ୍ଦ୍ର ଇଞ୍ଜିନ୍ ଲାଇନଚ୍ୟୁତ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟକୁ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ ଓଡ଼ିଶାରେ ପରିବର୍ତ୍ତନ କଥା କହିଲେ କିଛି ବନ୍ଧୁଙ୍କୁ ପୀଡ଼ା ହେଉଛି। ଯିଏ ପରିବର୍ତ୍ତନ କଥା କହୁଛି ତାକୁ ନାଲି ଆଖି ଦେଖାଉଛନ୍ତି। ମେ 23ରେ କେନ୍ଦ୍ରରେ ମୋଦିଙ୍କ ବଡ଼ ଇଞ୍ଜିନ୍ ସହ ରାଜ୍ୟରେ ଡବଲ ଇଞ୍ଜିନ୍ ପାଇଁ ଲୋକେ ପ୍ରସ୍ତୁତ ହେଉଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ଆଜି ଓଡ଼ିଶା ଆସିଥିଲେ ସ୍ୱରାଷ୍ଟ୍ର ମନ୍ତ୍ରୀ ରାଜନାଥ ସିଂ। ସେ ମୟୂରଭଞ୍ଜ, ନୟାଗଡ଼ ଓ କଟକ ସଦରରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ। ମୟୂରଭଞ୍ଜ କରିଆର କେନାଲ ପଡ଼ିଆଠାରେ ରାଜନାଥ ସିଂ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ଓଡ଼ିଶାର ବିକାଶ ପଥରେ ନବୀନ ସରକାର ବାଧକ ସାଜିଛନ୍ତି, ଏଥିରେ ସରକାର ବଦଳିବା ଦରକାର ବୋଲି ରାଜନାଥ କହିଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ରାଜ୍ୟ ସରକାର ଲାଗୁ କରୁନାହାନ୍ତି, ଫଳରେ ଗରିବ ଲୋକ ଏଥିରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ରହିଲେ ଏସବୁ ଲାଗୁ କରାଯିବ। ରାଜ୍ୟରେ ବିଜେପି ଦଳକୁ କ୍ଷମତାକୁ ଆଣିବା ପାଇଁ ପ୍ରାର୍ଥୀ ସପକ୍ଷରେ ଭୋଟ ମାଗିଛନ୍ତି ରାଜନାଥ।
ନ୍ୟାଚୁରାଲି ଆମର ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରର ଗୃହମନ୍ତ୍ରୀ ଯେହେତୁ ଆସିଛନ୍ତି, ଆମ ଅଞ୍ଚଳ ଆନନ୍ଦରେ ଖୁସିରେ ଲହରୀ ଖେଳି ଯାଇଛି। ସମସ୍ତେ ବହୁତ ଖୁସି ଆମେ ଅଛୁ।
ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଗତକାଲି ବେଶ୍ ସୁରୁଖୁରୁରେ ନିର୍ବାଚନ ଶେଷ ହୋଇଥିବା ବେଳେ ରାଜ୍ୟରେ 35 ସାଂସଦ ଓ 244 ବିଧାୟକ ପ୍ରାର୍ଥୀଙ୍କୁ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ସାରା ଦେଶରେ ମୋଟ 95 ଲୋକସଭା ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଆଉ ଏହି ପର୍ଯ୍ୟାୟରେ ପ୍ରାୟ 72% ମତଦାନ ହୋଇଥିବା ନିର୍ବାଚନ କମିଶନ ସୂଚନା ଦେଇଛନ୍ତି। ରାଜ୍ୟରେ କାଁ ଭାଁ ଅଘଟଣକୁ ଛାଡ଼ିଦେଲେ ବାକି ବୁଥରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଶେଷ ହୋଇଛି। ତେବେ ମୋଟ 9117 ବୁଥରେ ମତଦାନ ହେବାର ଥିବାବେଳେ 6ଟି ବୁଥରେ ଭୋଟ ଗ୍ରହଣ ହୋଇପାରିନାହିଁ। ଏନେଇ ନିର୍ବାଚନ କମିଶନଙ୍କୁ ସୁପାରିଶ କରିଛନ୍ତି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ କାର୍ଯ୍ୟରେ ଅବହେଳା ପାଇଁ 6 ଜଣ ପୋଲିଂ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ବରଗଡ଼ ଜିଲ୍ଲାପାଳ ଏହି ପୋଲିଂ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି। ନିଲମ୍ବିତ ମଧ୍ୟରେ 3 ଜଣ ପ୍ରିଜାଇଡିଂ ଅଫିସର ଥିବାବେଳେ 3 ଜଣ ସେକ୍ଟର ଅଫିସର ଅଛନ୍ତି। ସେମାନେ ହେଲେ 68 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ଉମାଶଙ୍କର ପାଣିଗ୍ରାହୀ, 68 ନମ୍ବର ବୁଥର ସେକ୍ଟର ଅଫିସର ମନୋରଞ୍ଜନ ପାଣିଗ୍ରାହୀ, 235 ବୁଥର ପ୍ରିଜାଇଡିଂ ଅଫିସର ପ୍ରିୟବ୍ରତ ସାହୁ, 235 ନମ୍ବର ବୁଥର ସେକ୍ଟର ଅଫିସର ପ୍ରଶାନ୍ତ ସେଠୀ, 116 ନମ୍ବର ବୁଥର ପ୍ରିଜାଇଡିଂ ଅଫିସର ରାତମ ସେଠୀ ଓ 116 ନମ୍ବର ବୁଥର ସେକ୍ଟର ଅଫିସର ପ୍ରଦୀପ ପ୍ରଧାନ। ବୁଲେଟିନ୍ ଆଗକୁ ମଧ୍ୟ ଜାରି ରହିବ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ, ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଗୋଟିଏ ମଞ୍ଚରେ ଏକାଠି ହେଲେ ମାୟାବତୀ ଓ ମୁଲାୟମ। ଉତ୍ତରପ୍ରଦେଶ ରାଜନୀତିର ଏହି ଚିତ୍ର ବେଶ୍ ଚର୍ଚ୍ଚାକୁ ଆସିଛି, କାରଣ ଦୀର୍ଘ 24 ବର୍ଷ ପରେ ଏକାଠି ଦେଖିବାକୁ ମିଳୁଛି ଦୁଇ ନେତାଙ୍କୁ। 1995 ମସିହାରେ ଗେଷ୍ଟ ହାଉସ୍ ଘଟଣା ପରଠାରୁ କେବେ ବି ଏହି ଦୁଇ ହେଭିୱେଟ୍ଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିନଥିଲା। ହେଲେ ଏବେ କିନ୍ତୁ ରାଜନୀତିର ଚିତ୍ର ବଦଳି ଯାଇଛି। ଉତ୍ତରପ୍ରଦେଶର ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଚଳିତ ଲୋକସଭା ନିର୍ବାଚନରେ ମୈନପୁର ଲୋକସଭା ଆସନର ରାଲିରେ ଏକାଠି ହେବାକୁ ବାଧ୍ୟ ହୋଇଛନ୍ତି। ଚଳିତ ଥର ଉତ୍ତରପ୍ରଦେଶର ମୈନପୁର ଆସନରୁ ନିର୍ବାଚନ ଲଢୁଛନ୍ତି ସମାଜବାଦୀ ପାର୍ଟି ନେତା ମୁଲାୟମ ସିଂ ଯାଦବ। ଏଠାରେ ଅପ୍ରେଲ 23 ତାରିଖରେ ଭୋଟ ହେବ। ଏଥର ନିର୍ବାଚନରେ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଓ ବହୁଜନ ସମାଜବାଦୀ ପାର୍ଟି ସହିତ ମେଣ୍ଟ କରି ନିର୍ବାଚନ ମଇଦାନକୁ ଆସିଛି। ଫଳରେ ମାୟାବତୀ ତାଙ୍କର ଏକଦା ଘୋର ରାଜନୈତିକ ବିରୋଧୀ ଥିବା ମୁଲାୟମଙ୍କ ପାଇଁ ଭୋଟ ମାଗିବାକୁ ବାଧ୍ୟ ହୋଇଛନ୍ତି। ଦୀର୍ଘ 24 ବର୍ଷ ପରେ ୟୁପି ରାଜନୀତିରେ ପ୍ରଥମ ଥର ପାଇଁ ଦୁଇ ହେଭିୱେଟ୍ ନେତା ଭୋଟ ପାଇଁ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି। କଂଗ୍ରେସର ସମସ୍ତ ପଦ ସହ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି ରାଷ୍ଟ୍ରୀୟ ମୁଖପାତ୍ର ପ୍ରିୟଙ୍କା ଚତୁର୍ବେଦୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ସେ ତାଙ୍କର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ଏହାପରେ ପ୍ରିୟଙ୍କା ଶିବସେନାରେ ଯୋଗ ଦେଇଛନ୍ତି। ଗତ 17 ତାରିଖରେ ପ୍ରିୟଙ୍କା ଟ୍ୱିଟ୍ କରି ଦଳ ପ୍ରତି ନିଜର ଅସନ୍ତୋଷ ପ୍ରକାଶ କରିଥିଲେ। ଦଳରେ ଗୁଣ୍ଡାମାନଙ୍କୁ ପ୍ରାଥମିକତା ଦିଆଯାଉଥିବା ସେ ଦର୍ଶାଇଥିଲେ। ସୂଚନା ଅନୁସାରେ ପ୍ରିୟଙ୍କା ରାଫେଲ ଦୁର୍ନୀତି ପ୍ରସଙ୍ଗରେ ଉତ୍ତରପ୍ରଦେଶର ମଥୁରାରେ ପ୍ରେସ୍ କନଫରେନ୍ସ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ନିଜ ଦଳର କଂଗ୍ରେସ କର୍ମୀଙ୍କ ଦ୍ୱାରା କମେଣ୍ଟ ମରାର ଶିକାର ହୋଇଥିଲେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏହାପରେ ପଶ୍ଚିମ ଉତ୍ତରପ୍ରଦେଶର ପ୍ରଭାରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ହସ୍ତକ୍ଷେପ ପରେ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା କଂଗ୍ରେସ କର୍ମୀଙ୍କ ଉପରୁ ପ୍ରତିବନ୍ଧକ ହଟାଯାଇଥିଲା। ଏହାକୁ ନେଇ ପ୍ରିୟଙ୍କା ଅସନ୍ତୋଷ ପ୍ରକାଶ କରିଥିଲେ। ଏମିତିକି ନିର୍ବାଚନ ଲଢ଼ିବା ପାଇଁ ପ୍ରିୟଙ୍କା ଆଶା ରଖିଥିବା ବେଳେ ଏଥର ଟିକେଟ୍ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଥିଲେ ବୋଲି ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ଆମେଠି ଲୋକସଭା କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କୁ ନିର୍ବାଚନ କମିଶନ ନୋଟିସ୍ ପଠାଇଛନ୍ତି। ଆମେଠିରେ କଂଗ୍ରେସର ନ୍ୟାୟ ଯୋଜନାର ପୋଷ୍ଟର ଏବଂ ବ୍ୟାନର ବିଭିନ୍ନ ସ୍ଥାନରେ ଲଗାଯାଇଛି, ଯାହାକି ନିର୍ବାଚନ କମିଶନଙ୍କ ଦ୍ୱାରା ଅନୁମୋଦନ ହୋଇନଥିଲା। ଏହାପରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଦର୍ଶାଇ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଇଛନ୍ତି। ଏଥିସହ କଂଗ୍ରେସ ଦ୍ୱାରା ଛପା ହୋଇଥିବା ପୋଷ୍ଟର ବ୍ୟାନରର ପ୍ରିଣ୍ଟିଂ ପ୍ରେସ୍ ବାବଦରେ ଭୁଲ ସୂଚନା ଦିଆଯାଇଥିବା ଜଣାପଡ଼ିଛି। 24 ଘଣ୍ଟା ମଧ୍ୟରେ ରାହୁଲଙ୍କୁ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ପାକିସ୍ତାନର ସଞ୍ଚାଳିତ ହେଉଥିବା କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦ ପଞ୍ଜାବର ଫିରୋଜପୁର ରେଳ ଡିଭିଜନ ଅନ୍ତର୍ଗତ 5ଟି ରେଳ ଷ୍ଟେସନକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେବା ପରେ ପଞ୍ଜାବ ଓ ରାଜସ୍ଥାନର ସମସ୍ତ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ସମଗ୍ର ପଞ୍ଜାବରେ ଭୟ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଆତଙ୍କବାଦୀ ସଂଗଠନ ଜୈଶର ଏହି ଧମକ ପରେ ପଞ୍ଜାବରେ ହାଇ ଆଲର୍ଟ ଜାରି କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଜିଆର୍ପି ଓ ସିଆର୍ପିଏଫ୍ର ଯବାନମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବା ସହ ପଞ୍ଜାବ ଓ ରାଜସ୍ଥାନର ସମସ୍ତ ରେଳ ଷ୍ଟେସନରେ ପହରା ବ୍ୟବସ୍ଥାକୁ 24 ଘଣ୍ଟିଆ କରିଦିଆଯାଇଛି। ଏଥିସହ ଏହି ଦୁଇ ରାଜ୍ୟ ଦେଇ ଯାଇଥିବା ସମସ୍ତ ରେଳ ଧାରଣାକୁ ନିୟମିତ ବ୍ୟବଧାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆଜି ଗୁଜରାଟ କଂଗ୍ରେସ ନେତା ହାର୍ଦ୍ଦିକ ପଟେଲଙ୍କୁ ମଞ୍ଚ ଉପରେ ଜଣେ ବ୍ୟକ୍ତି ଚାପୁଡ଼ା ମାରିଛନ୍ତି। ଏହି ଘଟଣା ସୁରେନ୍ଦ୍ରନଗର ବଡ଼ୱାନରେ ହୋଇଛି। ସଭାରେ ଉପସ୍ଥିତ ଥିବା ବ୍ୟକ୍ତି ଚାପୁଡ଼ା ମାରିଥିବା ଉକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ଛେଚିଥିବା ଖବର ଆସୁଛି। ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଭିଡ଼ରୁ ଉଦ୍ଧାର କରିଥିଲେ। ହାର୍ଦ୍ଦିକଙ୍କୁ ଚାପୁଡ଼ା ମାରୁଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ହାର୍ଦ୍ଦିକ କହିଛନ୍ତି ଯେ ବିଜେପି ବାଲା ମୋତେ ମାରିବାକୁ ଚାହୁଁଛନ୍ତି, ଏହି ଦଳର ଲୋକ ମୋ ଉପରକୁ ଆକ୍ରମଣ କରୁଛନ୍ତି, କିନ୍ତୁ ଆମେ ଚୁପ୍ ରହିବୁ ନାହିଁ ବୋଲି ସେ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନବୀନଙ୍କ ମାରାଥନ ପ୍ରଚାର। ରଣପୁର ଓ ଚିଲିକାରେ ନିର୍ବାଚନୀ ସଭା, ପୁରୀରେ ରୋଡ୍ ଶୋ। ବିଜେପିର ହାଇ ଭୋଲ୍ଟେଜ୍ ପ୍ରଚାର, ବିଭିନ୍ନ ସ୍ଥାନରେ ଧର୍ମେନ୍ଦ୍ରଙ୍କ ସଭା। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ରାଜନାଥ। ନିର୍ବାଚନ କାର୍ଯ୍ୟରେ ଅବହେଳା ଘଟଣା, କାର୍ଯ୍ୟାନୁଷ୍ଠାନ ନେଲେ ବରଗଡ଼ ଜିଲ୍ଲାପାଳ, 6 ନିର୍ବାଚନ ଅଧିକାରୀ ନିଲମ୍ବିତ। ଚର୍ଚ୍ଚାରେ ଉତ୍ତରପ୍ରଦେଶ ରାଜନୀତି। 24 ବର୍ଷ ପରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମାୟା ମୁଲାୟମ, ନେତାଜୀଙ୍କ ପାଇଁ ମାଗିଲେ ଭୋଟ। 5ଟି ରେଳ ଷ୍ଟେସନକୁ ଜୈଶ ଧମକ ଦେବା ପ୍ରସଙ୍ଗ, ପଞ୍ଜାବ ଓ ରାଜସ୍ଥାନର ସମସ୍ତ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।